Dear students, make silence. ମା ପିଲାମାନେ, ଆଜିର ଏଇ କ୍ଲାସରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ପାଠଟିକୁ ଆଲୋଚନା କରିବା। ପ୍ରଥମ ପାଠଟି ହେଉଛି ଗଣନ ସଂଖ୍ୟା ଏବଂ ସାମଗ୍ରିକ ସଂଖ୍ୟା। ଗଣନ ସଂଖ୍ୟା ଏବଂ ସାମଗ୍ରିକ ସଂଖ୍ୟା। ଗଣନ ସଂଖ୍ୟା ଏବଂ ସାମଗ୍ରିକ ସଂଖ୍ୟା। ତାହେଲେ ପିଲାମାନେ, ଆଜି ଆମେ ପ୍ରଥମେ ଗଣନ ସଂଖ୍ୟା କହିଲେ କଣ ବୁଝ ଏବଂ ଶୂନର ଆବଶ୍ୟକତା ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ଆମେ ପ୍ରଥମେ ଗଣନ ସଂଖ୍ୟା କହିଲେ କଣ ବୁଝ ଏହା ବିଷୟରେ ଆଲୋଚନା କରିବା। ପିଲାମାନେ, ଗୋଟିଏ ସଂଜ୍ଞା ଲେଖି ରଖ। ଗଣନ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ସାଧାରଣତଃ ଗଣନ କାର୍ଯ୍ୟରେ ବ୍ୟବହୃତ କରିଥାଉ ଉକ୍ତ ସଂଖ୍ୟା ଗୁଡ଼ିକୁ କେଉଁ ସଂଖ୍ୟା କୁହାଯାଏ? ଗଣନ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା କୁହାଯାଏ। ତାହେଲେ ଗଣନ ସଂଖ୍ୟା କହିଲେ କଣ ବୁଝିବା? ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ସାଧାରଣତଃ ଗଣନ କାର୍ଯ୍ୟରେ ବ୍ୟବହୃତ କରିଥାଉ ଉକ୍ତ ସଂଖ୍ୟା ଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ବୁଝିଲେ ପିଲାମାନେ? ମନେକର ଆମେ ଗୋଟିଏ ଉଦାହରଣ ନେଇ ବୁଝିବା ଯେ ସଂଖ୍ୟା ଗୁଡ଼ିକୁ ଆମେ କିପରି ଗଣନ କାର୍ଯ୍ୟରେ ବ୍ୟବହାର କରିଥାଉ। କେଉଁ କାର୍ଯ୍ୟରେ? ଗଣନ କାର୍ଯ୍ୟରେ ବ୍ୟବହାର କରିଥାଉ। ମନେକର ପିଲାମାନେ, ତୁମର ଜନ୍ମଦିନ ଅଛି, ଆଜି ତୁମର ଜନ୍ମଦିନ। ତେବେ ତୁମେମାନେ ତୁମ ସାଙ୍ଗମାନଙ୍କୁ କଣ କରିଛ ନା ତୁମ ଘରକୁ ଇନଭାଇଟ କରିଛ। ତାହେଲେ ତୁମେ ଚାହୁଁଛ ଯେ ଯେତେ ଜଣ ପିଲା ରହିବେ, ଯେତେ ଜଣ ପିଲା ଉପସ୍ଥିତ ରହିବେ, ସେମାନଙ୍କୁ ଗୋଟିଏ ଗୋଟିଏ କଣ ଦବ ନା ଚକୋଲେଟ ପ୍ରଦାନ କରିବ। ତାହେଲେ ସନ୍ଧ୍ୟା ସମୟ ଆସିଗଲା, ତୁମର ସାଙ୍ଗମାନେ ମଧ୍ୟ ଆସିଗଲେ। ଏହାପରେ ତୁମର ବାପା କହିଲେ, ମାରେ, ତୋର କେତେ ଗୋଟି ଚକୋଲେଟ ଆବଶ୍ୟକ ଅଛି? ତାହେଲେ ତୁମେମାନେ କୁହ, ତୁମେମାନେ କଣ କରି ଜାଣିପାରିବ ଯେ କେତେ ଜଣ ପିଲା ଅଛନ୍ତି? ତାହେଲେ ତୁମେମାନେ କଣ କରିବ ନା ଗୋଟିଏ କାର୍ଯ୍ୟ ସମ୍ପାଦନ କରିବ। ସେ କାର୍ଯ୍ୟର ନାମ ହେଉଛି କେଉଁ କାର୍ଯ୍ୟ ନା ଗଣନ। ଗଣନ। ତାହେଲେ ଯେତେବେଳେ ତୁମେ ଗଣିବା କାର୍ଯ୍ୟ ଆରମ୍ଭ କର ପିଲାମାନେ, ମନେ ରଖିଥାଅ ଯେ କେତେ ଗୁଡ଼ିକ ସଂଖ୍ୟା ଆମେ ଯେତେ ଗଣିବା କାର୍ଯ୍ୟ ଆରମ୍ଭ କରିବା, ସଂଖ୍ୟା ଗୁଡ଼ିକ ସ୍ୱାଭାବିକ ଭାବରେ ଆମ ମନକୁ ଆସିଯାଇଥାଏ। ସପୋଜ ଯେତେବେଳେ ତୁମେ ସନ୍ଧ୍ୟାବେଳେ କେତେ ଜଣ ପିଲା ଉପସ୍ଥିତ ଅଛନ୍ତି ଗଣିବା ଆରମ୍ଭ କଲ, ସେତେବେଳେ କେଉଁ ସଂଖ୍ୟାରୁ ଆରମ୍ଭ କଲ ନା 1 ବା 1ରୁ। କେବେ ହେଲେ 0ରୁ ଆରମ୍ଭ କରିବ କି? ଆରମ୍ଭ କରିବା ନାହିଁ। କାରଣ କଣ ନା ଜିରୋର କୌଣସି ମୂଲ୍ୟ ନଥାଏ ବା ଜିରୋକୁ ଆମେ କେବେ ହେଲେ ଗଣନ କାର୍ଯ୍ୟରେ ବ୍ୟବହାର କର ନାହିଁ। କେବେ ବି ଜିରୋକୁ ଆମେ ଗଣନ କାର୍ଯ୍ୟରେ ବ୍ୟବହାର କରିବା ନାହିଁ। କାରଣ କଣ ନା ଜିରୋର କୌଣସି ମୂଲ୍ୟ ନାହିଁ। ତେଣୁ ଆମେ ଗଣିବା କାର୍ଯ୍ୟ କେଉଁଠୁ ଆରମ୍ଭ କଲେ? 1ରୁ। 1 ପରେ 2, 3, 4 ଏଇଭଳି ଭାବରେ ସଂଖ୍ୟା ଗୁଡ଼ିକ ଆମ ମନକୁ ସ୍ୱାଭାବିକ ଭାବରେ ଆସିଯାଇଥାଏ। ତେଣୁ ଏହାକୁ ଗଣନ ସଂଖ୍ୟା ବ୍ୟତୀତ ମଧ୍ୟ ଆମେ କଣ କହିପାରିବା ନା ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ମଧ୍ୟ କହିପାରିବା। ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା କାହିଁ କହିବା ନା ଯେତେବେଳେ ଆମେ ଗଣିବା କାର୍ଯ୍ୟ ଆରମ୍ଭ କରିବା, ଏହି ସଂଖ୍ୟା ଗୁଡ଼ିକ ଯଥାକ୍ରମେ 1, 2, 3, 4, 5 ଡଟ୍ ଡଟ୍, ଏହି ସଂଖ୍ୟା ଗୁଡ଼ିକ ଆମ ମନକୁ ସ୍ୱାଭାବିକ ଭାବରେ ଆସିଯାଇଥାଏ। ସେଥିପାଇଁ ଏହାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଏହାକୁ ମଧ୍ୟ ଇଂରାଜୀରେ କଣ କୁହାଯାଏ? Natural numbers. Natural numbers. ତାହେଲେ ପିଲାମାନେ, ଆମେ ଲକ୍ଷ୍ୟ କଲେ ଆମେ ସାଧାରଣତଃ ଗଣିବା କାର୍ଯ୍ୟ 1ରୁ ଆରମ୍ଭ କରିଥାଉ। ଏବଂ ଦେଖ ପିଲାମାନେ, ଏଠାରେ 1, 2, 3, 4, 5 ଡଟ ଦିଆଯାଇଛି। ଏଇ ଯୋଉ ଡଟ ଡଟ ଦେବାର କାରଣ ହେଉଛି ନା ଏହିପରି ଭାବରେ ଆହୁରି ଅନେକ ବା ଅସଂଖ୍ୟ ଗଣନ ସଂଖ୍ୟା ରହିଛି। ତାହେଲେ ଏଠି ଦୁଇ ଗୋଟି ପ୍ରଶ୍ନ ଆସୁଛି। ଗୋଟିଏ ହେଉଛି ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟାଟି ବା କେଉଁ ସଂଖ୍ୟାକୁ ଆମେ କ୍ଷୁଦ୍ରତମ ଗଣନ ସଂଖ୍ୟା କହିବା?
ଫର୍ମ
ତା କେଉଁଠୁ? ଏକକୁ। କାରଣ ଆମେ ଗଣନ କାର୍ଯ୍ୟ ଆରମ୍ଭ କରୁଛେ ଏକରୁ। ତାମାନେ ଏହାର ଅର୍ଥ ହେଉଛି ଏକ ହେଉଛି ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା। ଯଦି କେହି ପଚାରନ୍ତି ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା, ତାହେଲେ ଆମେ ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା କହିପାରିବା ନାହିଁ। କାରଣ କଣ ନା ଏହିପରି ଭାବରେ ଆହୁରି ଅସଂଖ୍ୟ ଗଣନ ସଂଖ୍ୟା ରହିଛି। ତାହେଲେ ପିଲାମାନେ, ଏହା ଥିଲା ଗଣନ ସଂଖ୍ୟା କଣ ଆମେମାନେ ବୁଝିଲେ।
ଦେଖିଲେ କିଏ ଜାଣିପାରିବେ। ବୁଝିପାରୁଛନ୍ତି
ଯଦି ଆମେମାନେ ଯେକୌଣସି ଗଣନ ସଂଖ୍ୟାରେ 1 ଯୋଗ କରିବା, କେତେ ଯୋଗ କରିବା?
ବର୍ଷା
1 ଯୋଗ କରିବା, ତାହେଲେ ପିଲାମାନେ ଆମେ ଏହାର ପରବର୍ତ୍ତୀ ଗଣନ ସଂଖ୍ୟାଟି ପାଇବା। କଣ ପାଇବା? ଯେକୌଣସି
ତମେ ଜାଣିପାରିବନି ଏ ପପୁଲାରିଟି
ଗଣନ ସଂଖ୍ୟାରେ 1 ବା 1 ଯୋଗ
ଏମିତି ହେଇପାରିବେ।
କଲେ ଏହାର ପରବର୍ତ୍ତୀ ଗଣନ ସଂଖ୍ୟାଟି ମିଳିଥାଏ। ଯେକୌଣସି ଗଣନ ସଂଖ୍ୟାରେ ଆମେ ଯଦି 1 ଯୋଗ କରିବା, ଏହାର ପରବର୍ତ୍ତୀ ଗଣନ ସଂଖ୍ୟା ପାଇବା। ଉଦାହରଣ ମୁଁ କହିବି 1, 1 ଗୋଟିଏ ଗଣନ ସଂଖ୍ୟା। 1ରେ ଯଦି ଆମେ କଣ କରିବା, 1 ଯୋଗ କରିବା, ତାହେଲେ ଆମେ କଣ ପାଇବା? 2 ପାଇବା। 1ରେ ଯଦି ଆମେ 1 ଯୋଗ କରିବା, ଆମେ 2 ପାଇବା। ଏଠାରେ 2 ହେଉଛି କାହାର? 1ର ପରବର୍ତ୍ତୀ ସଂଖ୍ୟା। ବୁଝିଲା ପିଲାମାନେ? ସେହିପରି ଭାବରେ ଦ୍ୱିତୀୟ ପଏଣ୍ଟଟି ଲେଖି ରଖ, ଯେକୌଣସି 1 ବ୍ୟତୀତ ଯେକୌଣସି ଗଣନ ସଂଖ୍ୟାରୁ 1 ବିୟୋଗ କଲେ ଆମେ ପୂର୍ବ ଗଣନ ସଂଖ୍ୟା ପାଇଥାଉ। ପୂର୍ବ ଗଣନ ସଂଖ୍ୟା ପାଇଥାଉ। ତାହେଲେ ଆମେ 1 ବ୍ୟତୀତ ଯେକୌଣସି ଗଣନ ସଂଖ୍ୟାରୁ 1 ବିୟୋଗ କଲେ ଆମେ ପୂର୍ବ ଗଣନ ସଂଖ୍ୟା ପାଇଥାଉ। 1 ବ୍ୟତୀତ, ଏଠାରେ 1 ବ୍ୟତୀତ କାହିଁକି ଦେଲା ନା ଦେଖ ପିଲାମାନେ, ଯଦି 1ରୁ କଣ କରିବା ନା 1କୁ ବିୟୋଗ କରିବା, ଆମକୁ କଣ ମିଳିବ? 0। ଆମେ ଅଲରେଡି ଆଲୋଚନା କରିସାରିଛେ, ଶୂନ ଏକ ଗଣନ ସଂଖ୍ୟା ନୁହେଁ। ଆମେ ଏଠି କଣ ଲେଖିଲେ ନା ଏକ ବ୍ୟତୀତ ଯେକୌଣସି ଗଣନ ସଂଖ୍ୟା, ଏକକୁ ଛାଡିକରି ଆଉ ଯେତେ ଗୁଡ଼ିଏ ଗଣନ ସଂଖ୍ୟା ଅଛି, ଯଦି ଆମେ ସେଥିରୁ ଏକ ବିୟୋଗ କରିବା ତାହେଲେ ସେଗୁଡ଼ିକର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ଆମେ ପାଇବା। ବୁଝିଲେ ପିଲାମାନେ? କେବଳ ଏକକୁ ଛାଡ଼ିଦେଇ, କାରଣ କଣ, ଯଦି ଆମେ ଏକରୁ ଏକ ବିୟୋଗ କରିବା ତାହେଲେ ଶୂନ ପାଉଛେ। ଶୂନ ଏକ ଗଣନ ସଂଖ୍ୟା ନୁହେଁ, କାରଣ କଣ ନା ଶୂନକୁ ଆମେ ଗଣନ କାର୍ଯ୍ୟରେ ବ୍ୟବହାର କରି ନଥାଉ। କାରଣ କଣ ନା ଶୂନର କୌଣସି ମୂଲ୍ୟ ନାହିଁ। ବୁଝିଲା ପିଲାମାନେ? ତାହେଲେ ଏହା ଥିଲା ଗଣନ ସଂଖ୍ୟା ବିଷୟରେ ସମ୍ୟକ ଧାରଣା। ଏହାପରେ ଆମେ ବୁଝିବା ଶୂନର ଆବଶ୍ୟକତା କଣ। କାହାର ଆବଶ୍ୟକତା? ଶୂନର ଆବଶ୍ୟକତା। ଶୂନର ଆବଶ୍ୟକତା। ଶୂନର ଆବଶ୍ୟକତା। ତା ପିଲାମାନେ ଗୋଟିଏ ପଏଣ୍ଟ ଲେଖି ରଖ, ଯେକୌଣସି ସଂଖ୍ୟାରେ କୌଣସି ସ୍ଥାନକୁ ଖାଲି ରଖିବା ପାଇଁ ଶୂନକୁ ବ୍ୟବହାର କରାଯାଇଥାଏ। ସେଥିପାଇଁ ଶୂନକୁ ସ୍ଥାନଧାରକ ବୋଲି କୁହାଯାଏ। ପିଲାମାନେ ଏଇ ପଏଣ୍ଟକୁ ଲେଖି ରଖ, ଯେକୌଣସି ସଂଖ୍ୟାରେ କୌଣସି ସ୍ଥାନକୁ ଖାଲି ରଖିବା ପାଇଁ ଶୂନକୁ ବ୍ୟବହାର କରାଯାଇଥାଏ, ସେଥିପାଇଁ ଶୂନକୁ କଣ କୁହାଯାଏ ନା ସ୍ଥାନଧାରକ କୁହାଯାଏ। ଆଉ ଗୋଟିଏ ଦ୍ୱିତୀୟ ପଏଣ୍ଟ ଲେଖି ରଖ, ଯଦି ଶୂନକୁ ସ୍ଥାନଧାରକ ରୂପେ ବ୍ୟବହାର କରାନଯାଏ ତେବେ କଣ ହେବ ନା ସଂଖ୍ୟାଟିରେ ଥିବା ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ପରିବର୍ତ୍ତନ ହୋଇଯିବ। ବୁଝିଲେ ପିଲାମାନେ? ଯଦି ଶୂନକୁ ସ୍ଥାନଧାରକ ରୂପେ ବ୍ୟବହାର କରାନଯାଏ ତେବେ ସଂଖ୍ୟାଟିରେ ଥିବା ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ପରିବର୍ତ୍ତନ ହୋଇଯିବ। ତାହେଲେ ପିଲାମାନେ ଗୋଟିଏ ଉଦାହରଣ ନେଇ ଆମେ ଏଇ ଦୁଇ ଗୋଟି ପଏଣ୍ଟକୁ ଆଲୋଚନା କରିବା। ମନେକର 15, ତାହେଲେ 15 ସଂଖ୍ୟାଟି କେତୋଟି ଅଙ୍କକୁ ନେଇ ଗଠିତ? ଦୁଇ ଗୋଟି, ଗୋଟେ ହଉଛି 1 ଆଉ ଗୋଟେ ହଉଛି କଣ ନା 5। ତାହେଲେ ମୁଁ ଆଉ ଗୋଟେ ଲେଖିଲି ସଂଖ୍ୟା 105। କେତେ ଲେଖିଲି? 105। ତାହେଲେ ମତେ ପିଲାମାନେ କୁହ, 15 ଘରେ 15 ସଂଖ୍ୟାଟିରେ ଏକକ ଘରେ କୋଉ ସଂଖ୍ୟା ଅଛି? 5। ଦଶକ ଘରେ କୋଉ ସଂଖ୍ୟା ଅଛି? 1। କିନ୍ତୁ 105ରେ ଏକକ ଘରେ କେତେ ଅଛି? 5। ଦଶକ ଘରେ କେତେ ଅଛି କୋଉ ସଂଖ୍ୟାଟି? ନା 0 ଅଛି। ଆଉ ଶତକ ଘରେ କେତେ ଅଛି? 1 ଅଛି।
ତାମାନେ ଆମେ ଏହା ପୂର୍ବରୁ କହିଲେ ଯେ ଶୂନକୁ କଣ କରାଯାଏ ନା ବ୍ୟବହାର କରାଯାଏ କୋଉଥିପାଇଁ ନା ଗୋଟିଏ ସଂଖ୍ୟାରେ ଯେକୌଣସି ସ୍ଥାନକୁ ଖାଲି ରଖିବା ପାଇଁ। ଦେଖ ପିଲାମାନେ, ଯଦି ଶୂନକୁ ଏଠି ବ୍ୟବହାର କରାଯାଇ ନଥାନ୍ତା, କେଉଁ ରୂପରେ, ସ୍ଥାନଧାରକ ରୂପରେ ବ୍ୟବହାର କରାଯାଇ ନଥାନ୍ତା, ତେବେ ଏ ଯୋଉ 1ର ସ୍ଥାନୀୟ ମାନ ପରିବର୍ତ୍ତନ ହୋଇଯାଇଥାନ୍ତା। କିପରି ନା ଦେଖ, ଏଠି 105ରେ 1ର ସ୍ଥାନୀୟ ମାନ କେତେ ନା 1 କେଉଁ ସ୍ଥାନରେ ଅଛି? ଶତକ ସ୍ଥାନରେ। ତାମାନେ ଏହାର ସ୍ଥାନୀୟ ମାନ ହେଉଛି କେତେ? 1ର ସ୍ଥାନୀୟ ମାନ 100, କାରଣ ଏହା କେଉଁ ସ୍ଥାନରେ ଅଛି? ଶତକ ସ୍ଥାନରେ ଅଛି। ଯଦି ଏଠି ଶୂନ ନଥାନ୍ତା ତେବେ ବର୍ତ୍ତମାନ ଏ ସଂଖ୍ୟାଟିରେ କେତେ ହେଇଗଲା? ସଂଖ୍ୟାଟି ପରିବର୍ତ୍ତନ ହେଇଗଲା, କେତେ ହେଇଗଲା? 15। ତାମାନେ ବର୍ତ୍ତମାନ ଏଇ ଯୋଉ 1ର ସ୍ଥାନୀୟ ମାନ କେତେ ହେଇଯିବ ନା 10 ହେଇଯିବ। କାରଣ କଣ ନା 5 ପରେ କେଉଁ ସ୍ଥାନଟି ଆସିଯାଉଛି ନା 1 ଦଶକ ସ୍ଥାନରେ ରହିଯାଉଛି। ତେଣୁ ପିଲାମାନେ, ଯଦି ଆମେ ଶୂନକୁ ସ୍ଥାନାଧାର ରୂପରେ ବ୍ୟବହାର ନ କରିବା ତେବେ କଣ ହବ ନା ସଂଖ୍ୟାଟିରେ ଥିବା ଅଙ୍କ ଗୁଡ଼ିକର ସ୍ଥାନୀୟ ମାନରେ ପରିବର୍ତ୍ତନ ଆସିଯିବ। ତେବେ ପିଲାମାନେ, ଏବେ ଆମେ ଗଣନ ସଂଖ୍ୟା କଣ ବୁଝିଲେ, ଶୂନର ଆବଶ୍ୟକତା ବିଷୟରେ ବୁଝିଲେ। ତେବେ ବହିଟିରେ ଥିବା କେତେ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତାହେଲେ ପିଲାମାନେ, ପୃଷ୍ଠା ନମ୍ବର 1 ବାହାର କର। ଦେଖ, ପ୍ରଥମ ପ୍ରଶ୍ନଟି ଦେଇଛି, ଆମେ ଗଣନ କାର୍ଯ୍ୟ ଆରମ୍ଭ ଡ୍ୟାସ୍ ସଂଖ୍ୟାରୁ କରୁ। ଆମେ ଗଣନ କାର୍ଯ୍ୟ ଆରମ୍ଭ, ଆମେ ଗଣନ କାର୍ଯ୍ୟ ଆରମ୍ଭ ଡ୍ୟାସ୍ ସଂଖ୍ୟାରୁ କରୁ। ଆମେ ସାଧାରଣତଃ ଯେତେବେଳେ ଗଣନ କାର୍ଯ୍ୟ ଆରମ୍ଭ କରୁ କେଉଁ ସଂଖ୍ୟାରୁ ଆରମ୍ଭ କରିଥାଉ? କେଉଁ ସଂଖ୍ୟାରୁ? ମୁଁ କହିସାରିଛି ନା 1। କେଉଁ ସଂଖ୍ୟାରୁ? 1ରୁ। ଏହାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି, ଏହାପରେ ଆମେ ଡ୍ୟାସ୍ ସଂଖ୍ୟାକୁ ବ୍ୟବହାର କରୁ। ଏହାପରେ ମାନେ ଏଇ 1 ପରେ ଆମେ କୋଉ ସଂଖ୍ୟା ବ୍ୟବହାର କରିବା ନା ନିଶ୍ଚିତ ରୂପେ 2। କୋଉ ସଂଖ୍ୟା? 2କୁ ବ୍ୟବହାର କରିଥାଉ, 2କୁ ବ୍ୟବହାର କରିଥାଉ। ଏହିପରି ଆମେ ବ୍ୟବହାର କରୁଥିବା ସଂଖ୍ୟା ଗୁଡ଼ିକୁ କ୍ରମାନ୍ୱୟରେ ଏଇ ପ୍ରଶ୍ନଟି ଦେଇଛି। ଏହିପରି ଆମେ ବ୍ୟବହାର କରୁଥିବା ସଂଖ୍ୟାଟିକୁ କ୍ରମାନ୍ୱୟରେ କଣ ଲେଖିବା ନା 1, 2, 3, 4, 5, 6, 7, 8, 9, 10 ଡଟ୍ ଡଟ୍ ସାଇନ୍ ଦିଆଯାଇଛି। ଏଇ ଡଟ୍ ଡଟ୍ ଚିହ୍ନର ଅର୍ଥ ମୁଁ ଆଲୋଚନା କରିସାରିଛି। ଏହିପରି ଭାବରେ ଅନେକ ସଂଖ୍ୟା ରହିଛି। ଏହାପରେ ପ୍ରଶ୍ନଟି ହେଉଛି, ଆମେ 1ରେ ଡ୍ୟାସ୍ ମିଶାଇଲେ 2 ପାଇଥାଉ, 2 ପାଉ। ଆମେ 1ରେ ଡ୍ୟାସ୍ ମିଶାଇଲେ 2 ପାଉ। ତାହେଲେ ପିଲାମାନେ ଲକ୍ଷ୍ୟ କର, 1 ଏ ଯୋଉ 2 ସଂଖ୍ୟାଟି 1ର କେଉଁ ସଂଖ୍ୟା ନା ପରବର୍ତ୍ତୀ ସଂଖ୍ୟା, 1ର ପରବର୍ତ୍ତୀ ସଂଖ୍ୟା ମୁଁ ଆଲୋଚନା କରିସାରିଛି। ଯେକୌଣସି ସଂଖ୍ୟାରେ ଆମେ ଯଦି 1 ବା 1 ଯୋଗ କରିବା, ଆମେ ଏହାର ପରବର୍ତ୍ତୀ ସଂଖ୍ୟା ପାଇବା। ତାହେଲେ 1ରେ ଆମେ 1 ମିଶାଇଲେ କଣ ପାଇବା ନା ଏହାର ପରବର୍ତ୍ତୀ ସଂଖ୍ୟା 2 ପାଇବା। ବୁଝିଲେ ପିଲାମାନେ? ସେହିପରି ଭାବରେ ଦେଇଛି 2ରେ ଡ୍ୟାସ୍ ମିଶାଇଲେ 3 ପାଇବା। 2ରେ ଡ୍ୟାସ୍ ମିଶାଇଲେ କେତେ ପାଇବା? 3 ପାଇବା। ମୁଁ ଏହାକୁ ସର୍ଟରେ ଲେଖିଦଉଛି କାରଣ ତୁମର ବହିରେ ଦେଇଛି। ତେଣୁ 2ରେ କେତେ ମିଶାଇଲେ 3 ପାଇବା ନା ନିଶ୍ଚିତ ରୂପେ 1, କାରଣ 3 ହେଉଛି 2ର ପରବର୍ତ୍ତୀ ସଂଖ୍ୟା। ବୁଝିଲା? ସେହିପରି ଭାବରେ 3ରେ ଡ୍ୟାସ୍ ମିଶାଇଲେ 4 ପାଉ, କାରଣ 4 ହେଉଛି 3ର ପରବର୍ତ୍ତୀ ସଂଖ୍ୟା। ତେଣୁ 3ରେ ଆମେ କେତେ ମିଶାଇଲେ ନା 1 ମିଶାଇଲେ କେତେ ପାଇବା ନା 4 ପାଇବା। ବୁଝିଲେ ପିଲାମାନେ? ସେହିପରି ଭାବରେ 10ରେ କେତେ ମିଶାଇଲେ 11 ପାଇବା? 1। 100ରେ 1 ମିଶାଇଲେ କେତେ ପାଇଥାଉ? ଏଇଠି ପ୍ରଶ୍ନଟିକୁ ଟିକେ ପରିବର୍ତ୍ତନ କରିଦେଲା। 100ରେ 1 ମିଶାଇଲେ ଡ୍ୟାସ୍ ପାଉ, ଡ୍ୟାସ୍ ପାଉ। ବୁଝିଲା ପିଲାମାନେ? ତାହେଲେ ସଂଖ୍ୟାଟି କେତେ ନା 100। 100ରେ କେତେ ମିଶାଉଛେ? 1। ତା ମୁଁ କହିସାରିଛି ଯେକୌଣସି ସଂଖ୍ୟାରେ ଯଦି ଆମେ 1 ମିଶାଇବା ଆମେ ଏହାର କେଉଁ ସଂଖ୍ୟା ପାଇବା? ପରବର୍ତ୍ତୀ ସଂଖ୍ୟା ପାଇବା। ତାହେଲେ 100ର ପରବର୍ତ୍ତୀ ସଂଖ୍ୟା କିଏ ନା 101। ବୁଝିଲା ପିଲାମାନେ? ସେହିପରି ଭାବରେ ତୁମେ ଅନ୍ୟ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ଚେଷ୍ଟା କର, ଘରେ ନିଜେ ଚେଷ୍ଟା କର। ଏହାପରେ ପରବର୍ତ୍ତୀ ପୃଷ୍ଠାରେ ଦେଇଥିବା ପ୍ରଶ୍ନ ଗୁଡ଼ିକୁ ଟିକେ ଆଲୋଚନା କରିନେବା। ଏଠାରେ 6 ଗୋଟି ସଂଖ୍ୟା ଦେଇଛି। କେତୋଟି ସଂଖ୍ୟା ଦେଇଛି? 6 ଗୋଟି ସଂଖ୍ୟା ଦେଇଛି। ପ୍ରଥମ ସଂଖ୍ୟାଟି ଦେଇଛି 24 ବା 24, ଏଇଟା କରେ ଦେଇଛି। ଖରେ ଦେଇଛି 30, ଗରେ ଦେଇଛି 5, ଓନ୍ଲି 5 ଦେଇଛି ବା 5 ଦେଇଛି ଗରେ। ଘରେ ଦେଇଛି 60 ବା 60, ଉରେ ଦେଇଛି 78, ଚରେ ଦେଇଛି 708। ତାହେଲେ ପ୍ରଥମ ପ୍ରଶ୍ନଟି ପଚାରିଛି ଚିତ୍ର କରେ, ଏଇଟା ହେଉଛି ଚିତ୍ର କ,
ଦେଇଯାଇଛି।
ଏକକ ଘରେ ଡ୍ୟାସ୍ ଅଛି। ତାହେଲେ ଚିତ୍ର କରେ ଆମର କେଉଁ ସଂଖ୍ୟାଟି ଅଛି ନା 24 ଅଛି। 24 ଅଛି ମାନେ ପ୍ରଥମ ପ୍ରଶ୍ନ ପଚାରୁଛି ଏହାର ଏକକ ଘରେ କେଉଁ ସଂଖ୍ୟା ଅଛି? ତାହେଲେ ଏକକ ଘରେ କେଉଁ ସଂଖ୍ୟା ଅଛି? 4 ଅଛି। ତାହେଲେ ତୁମେମାନେ ଲେଖିବ ଏହାର ଏକକ ଘରେ 4 ଅଛି। ଏହାପରେ ପଚାରୁଛି ଦଶକ ଘରେ କେଉଁ ସଂଖ୍ୟାଟି ଅଛି? କେଉଁ ସଂଖ୍ୟା ଦଶକରେ ଅଛି ନା 2 ଅଛି। ତେଣୁ ପିଲାମାନେ ତୁମେମାନେ ପ୍ରଥମ ପ୍ରଶ୍ନଟି କରିପାରିବ। ସେହିପରି ଭାବରେ କେବଳ ମୁଁ ଗ ନମ୍ବରଟାକୁ ଆଲୋଚନା କରିଯାଉଛି, ତୁମେମାନେ ଘରେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବ। ଗ ନମ୍ବର ଦେଇଛି ଡ୍ୟାସ୍ ସ୍ଥାନରେ 5 ଅଛି। ଦେଖ ଗ ନମ୍ବରରେ କେବଳ ଗୋଟିଏ ସଂଖ୍ୟା ଦେଇଛି 5। ଏଇ ସଂଖ୍ୟାଟି କେତୋଟି ଅଙ୍କକୁ ନେଇ ଗଠିତ? ଗୋଟିଏ ଅଙ୍କ। ତ ଗୋଟିଏ ଅଙ୍କ ଦେଇଛି ମାନେ ଏଇଟା ନିଶ୍ଚିତ ରୂପେ କେଉଁ ଘର? ଏକକ ଘର। କିନ୍ତୁ ତୁମର ଗ ନମ୍ବର ପ୍ରଶ୍ନ ପଚାରିଛି ଡ୍ୟାସ୍ ସ୍ଥାନରେ 5 ଅଛି। ତାହେଲେ ଆମେ କହିପାରିବା ଗୋଟିଏ ସଂଖ୍ୟା ଅଛି ମାନେ ଆମେ ଆଖି ବନ୍ଦ କରି କହିପାରିବା ସେଇଟା କୋଉ ସ୍ଥାନ ଅଛି ନା ଏକକ ସ୍ଥାନରେ ଅଛି। ତେଣୁ ପ୍ରଥମ ପ୍ରଶ୍ନର ଗ ନମ୍ବରର ପ୍ରଥମ ପ୍ରଶ୍ନର ଉତ୍ତର ହେବ କଣ ନା ଏକକ ସ୍ଥାନରେ 5 ଅଛି। ଦ୍ୱିତୀୟ ପ୍ରଶ୍ନଟି ପଚାରୁଛି ଦଶକ ସ୍ଥାନରେ କେତେ ଡ୍ୟାସ୍ ଅଛି। ଦେଖ ପିଲାମାନେ ଏଠି ଦଶକ ସ୍ଥାନରେ କିଛି ନାହିଁ। ଦଶକ ସ୍ଥାନରେ କିଛି ନାହିଁ ମାନେ ଆମେ ସେଠି ଶୂନ ଲେଖିପାରିବା। କଣ ଲେଖିପାରିବା? ଶୂନ ଲେଖିପାରିବା। କାରଣ କଣ ଆମେମାନେ ଜାଣିଛେ ନା ବାମ ପଟେ ଯଦି ସଂଖ୍ୟାଟି 9 ନ ଲେଖାଯାଇଛି, ଯଦି ଆମେ ବାମ ପଟେ ଯେତୋଟି ଶୂନ ବସାଇବା, ଯେତୋଟି ଶୂନ ବସାଇବ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ତେଣୁ ଏଠି ଦଶକ ସ୍ଥାନରେ କେତେ ଅଛି? କେତେ ଅଛି ଦଶକ ସ୍ଥାନରେ? ଶୂନ ଅଛି। ବୁଝିଲ ପିଲାମାନେ? ଘ ନମ୍ବର ସଂଖ୍ୟାଟି ଦେଇଛି କେତେ ନା 60। କେତେ ଦେଇଛି? 60। ସୋ ଏଠି ପ୍ରଶ୍ନ ଦେଇଛି ଡ୍ୟାସ୍ ସ୍ଥାନରେ 6 ଅଛି। କେତେ ଅଛି?
6 ଅଛି। କେଉଁ ସ୍ଥାନରେ? ଏଇଟା ପିଲାମାନେ ହଉଛି ଏକକ ଘର, ଏଇଟା ହଉଛି ଦଶକ ଘର। ତାହେଲେ ଦଶକ ସ୍ଥାନରେ କଣ ଅଛି ନା 6 ଅଛି। ଦ୍ୱିତୀୟ ପ୍ରଶ୍ନ ହେଉଛି ଡ୍ୟାସ୍ ସ୍ଥାନଟି 0 ଅଧିକାର କରିଛି। ତାହେଲେ 0 କେଉଁ ସ୍ଥାନରେ ଅଛି ନା ଏକକ ସ୍ଥାନ ଅଛି। ବୁଝିଲା ପିଲାମାନେ? ଏକକ ସ୍ଥାନଟି 0 ଅଧିକାର କରିଛି। ବୁଝିଲା ପିଲାମାନେ? ତୃତୀୟ ପ୍ରଶ୍ନ ଦେଇଛି, ଏଠାରେ ଶୂନ ନଥିଲେ 6 ଡ୍ୟାସ୍ ସ୍ଥାନ ଅଛି ବୋଲି କୁହାଯିବ। ଦେଖ କଣ କହିଲା ପିଲାମାନେ ବୁଝ, ଏଇ ଯୋଉ 60ରେ ଯଦି ଶୂନ ନଥାନ୍ତା, କଣ ପଚାରୁଛି? ଯଦି ଏଠାରେ ଶୂନ ନଥାନ୍ତା ତାହେଲେ 6 କେଉଁ ସ୍ଥାନରେ ଅଛି ବୋଲି କହିଥାନ୍ତେ? ନା ନିଶ୍ଚିତ ରୂପରେ ଯଦି ଶୂନ ନାହିଁ ମାନେ ଏହା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାହେଲେ ପିଲାମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକରେ କେବଳ ମାତ୍ର ଗୋଟିଏ ସ୍ଥାନ ଥାଏ, ସେଇଟା ହଉଛି କେଉଁ ସ୍ଥାନ ନା ଏକକ ସ୍ଥାନ। ବୁଝିଲା ପିଲାମାନେ? ଯେତେବେଳେ 60ରେ ଶୂନ ନାହିଁ ମାନେ ଆମେ ସେଠି 6ଟି କେଉଁ ସ୍ଥାନ ଅଛି ବୋଲି କହିପାରିବା ନା 6 ଏକକ ସ୍ଥାନ ଅଛି ବୋଲି କହିବା। କୋଉ ସ୍ଥାନରେ ନା ଏକକ ସ୍ଥାନରେ ଅଛି। ବୁଝିଲା ପିଲାମାନେ? ଏହାପରେ 1 ନମ୍ବର ଦେଇଛି 7 ଡ୍ୟାସ୍ ସ୍ଥାନ ଅଛି। 1 ନମ୍ବର ଦେଖ, 1 ନମ୍ବର ରେ ସଂଖ୍ୟାଟି କେତେ ଦେଇଛି ନା 78। ତାହେଲେ 7 କେଉଁ ସ୍ଥାନରେ ଅଛି ନା ଏଇଟା ହଉଛି ଏକକ ଘର, ଏଇଟା ହଉଛି ଦଶକ ଘର। ତାହେଲେ 7 କେଉଁ ସ୍ଥାନରେ ଅଛି ପିଲାମାନେ ନା ଦଶକ ସ୍ଥାନରେ। ବୁଝିଲା? ସେହିପରି ଭାବରେ 6ରେ ପଚାରୁଛି 7 କେଉଁ ସ୍ଥାନରେ ଅଛି। ତାହେଲେ ପିଲାମାନେ ଏଇଟା ହଉଛି ଏକକ ଘର, ଏଇଟା ଦଶକ ଘର, ଏଇଟା ହଉଛି ଶତକ ଘର। ତାହେଲେ ପିଲାମାନେ 7 କେଉଁ ସ୍ଥାନରେ ଅଛି ନା ଶତକ ସ୍ଥାନରେ ଅଛି। ତାହେଲେ ପିଲାମାନେ ଆଜିର ଏଇ ପ୍ରଥମ କ୍ଲାସରେ ଆମେ ବୁଝିଲେ ଗଣନ ସଂଖ୍ୟା କଣ ଆଉ ଶୂନର ଆବଶ୍ୟକତା କଣ ରହିଛି ଏବଂ ବହିରେ ଥିବା କେତୋଟି ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କଲେ। ଏହାକୁ ଭଲ ଭାବରେ ତୁମେ ଘରେ ଅଭ୍ୟାସ କର ଏବଂ ତୁମର ଯାହା ସନ୍ଦେହ ରହିଛି ତୁମେ ପରବର୍ତ୍ତୀ କ୍ଲାସରେ ପଚାରି।